ଗୋଟେ କଥା କହିବି, ଶୁଣିବେ? ଜାଣିଛନ୍ତି ଏ ଦୁନିଆରେ ସବୁଠୁ ମୂର୍ଖ କିଏ? ମଣିଷ। କାରଣ ଯେତେବେଳେ ଗୋଟେ ମଣିଷ ଦେହରେ ଜୀବନ ଅଛି, ପାଖରେ ଧନ ଅଛି, ଆଉ ବୟସରେ ଯୌବନ ବୟସଟା ଅଛି, ସେତେବେଳେ ସେ ଭାବେ ଯେ ମୁଁ ସମ୍ପୂର୍ଣ୍ଣ, ମୋର କିଛି କେଉଁଠି ଅଭାବ ନାହିଁ। ଆଉ ସେ ମନରେ ଗର୍ବ ବି କରେ। ହଁ, ଦେଖିବେ। ଆଚ୍ଛା, ଗୋଟେ କଥା କୁହନ୍ତୁ, ଜୀବନ ଭରସା ଦେଇପାରିବେ ଆପଣ ଆଗକୁ 5 ବର୍ଷ ପୁଣି ବଞ୍ଚିପାରିବେ ବୋଲି? ଆଉ ବାକି ଯୌବନ, ଆପଣ ଯେଉଁ ଭାବୁଛନ୍ତି ଏଇନା ମୋତେ 18-19 ବର୍ଷ ହେଲା, ନିହାତି 30 ବର୍ଷ ଯାଏ ମୁଁ ସୁନ୍ଦର ରହିବି। ଆଚ୍ଛା କହିଲେ, ଯୌବନଟା କେତେ ସ୍ଥାୟୀ? ହଁ, ଏଇ ଯେଉଁ ମୁହଁ ଦେଖୁଛନ୍ତି ନା, ଯଦି କାଲି ସକାଳେ ତତଲା ପାଣି ବି ପଡ଼ିଯାଏ କି ଏସିଡ଼୍ ବି ପଡ଼ିଯାଏ ନା, ଏଇ ଚମଟା ବି ରହିବନି, ନଷ୍ଟ ହେଇଯିବ। ଆଉ ବାକି ରହିଲା ଟଙ୍କା। ଆପଣ ଭାବୁଛନ୍ତି ଭବିଷ୍ୟତ ପାଇଁ 5-10 ବର୍ଷ ଖଣ୍ଡେ ଫିକ୍ସ ମାରିଦେବେ ଟଙ୍କା। ଆଚ୍ଛା କହିଲେ, ଚୋରି କାହା ଘରେ ନ ହୁଏ? ଟଙ୍କା ସବୁଦିନ ପାଇଁ ରହେ? ରହିବନି। କିଛି ଜିନିଷ ରହେନି। ଆଚ୍ଛା ହୁଅ, ଆଉ ଗୋଟେ କଥା ଶୁଣନ୍ତୁ। ଯେଉଁ କହୁଛନ୍ତି ନିଜର ବୋଲି, ଜୀବନଟା ବା ଆପଣଙ୍କ ନିଜର କି? ବାପା ମାଆଙ୍କ ମା ପେଟରେ ରହିକି ବଢ଼ିଲ, ମାଂସ ସବୁ ରକ୍ତ ମାଂସର ଶରୀର ଗଢ଼ା ହେଲା, ସେଇଟା ବି ବାପା ମାଆଙ୍କ ପାଇଁ। ଆଚ୍ଛା, ଦେହରେ ଜୀବନ ଭଗବାନଙ୍କ ପାଇଁ। ଛୋଟବେଳେ ମା ବାପା ଖୁଆଇଦେଲେ, ବଡ଼ ହେଲ, ଆଉ କିଏ ରାନ୍ଧିଲା, ତା ହାତରୁ ଖାଇଲ। ଏଇ ଯେଉଁ ଡ୍ରେସ୍ ପିନ୍ଧୁଛନ୍ତି, ନିଜର? ନିଜେ ତିଆରି କରିଥିଲେ? କିଛି ସ୍ଥାୟୀ ନୁହଁ। ଯେଉଁ ଜିନିଷ ଆପଣଙ୍କ ପାଖକୁ ଆଜି ଆସୁଛି, କାଲି ସକାଳେ ସେଇଟା ଆଉ କାହାର ଥିଲା। ଯେଉଁ ଜିନିଷ ଆପଣଙ୍କ ପାଖରୁ ବି ଯିବ ନା, କାଲି ସକାଳେ ଆଉ କାହାର ହେଇଯିବ। କିଛି ନିଜର ନୁହଁ। ହଁ, ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଦେଲା ଲୋକ ସେଇ, ବଡ଼ ଲୋକ ତ ସିଏ ଯିଏ ଭଗବାନ। ସିଏ ଏତେ ସବୁ ଦେଇଛନ୍ତି ବୋଲି ନା, ସେ ଜିନିଷକୁ ନେଇକି ଆପଣ ଭାବୁଛନ୍ତି ନିଜର। ଜୀବନ ଯଦି ନିଜର ନୁହଁ, ତାହେଲେ ଆଉ କ'ଣଟା ନିଜର? ନିଶ୍ୱାସ ନିଜର? ବିଶ୍ୱାସ ଅଛି ଆଉ 10-12 ଘଣ୍ଟା ପରେ ବି ଏଇଟା ନିଜର ହେଇକି ରହିଥିବ? କିଏ ଦେଖିଛି ମୃତ୍ୟୁକୁ? କିଏ ଦେଖିଛି ଜନ୍ମକୁ? ସେଥିପାଇଁ କିଛି ଗର୍ବ କରନ୍ତୁନି ମ, ବାସ୍ ମୂର୍ଖାମି ଭଳିଆ କିଛି ଚିନ୍ତାଧାରା ରଖନ୍ତୁନି। ମୂର୍ଖଙ୍କ ଭଳିଆ ଆଗକୁ ଚାଲନ୍ତୁ, ନିଜର ବୋଲି କିଛି ଭାବନ୍ତୁନି, କିଛି ନିଜର ନୁହଁ।